ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ସଜ୍ଜନଗଣ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ଅଧ୍ୟୟନ କରିବା ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ। ଶ୍ଲୋକ ପଢ଼ିବା ଆଜି 11, 12। ପୂର୍ବ ଶ୍ଲୋକରେ ଭଗବାନ ଧ୍ୟାନ ଯୋଗ ନିମିତ୍ତ ପ୍ରେରଣା ଦେଲେ। ଧ୍ୟାନ ଯୋଗ ସାଧନା କିପରି କରିବା, ଏଇଟା ବର୍ତ୍ତମାନ ଏ ତିନୋଟି ଶ୍ଲୋକରେ ସେ ଏହା ଧ୍ୟାନ ଯୋଗର ଉପଯୋଗୀ କଥା ବୁଝାଉଛନ୍ତି। ଏହି ଭଗବତ ଗୀତା ହେଉଛି ଜ୍ଞାନର ଅଗାଧ ସମୁଦ୍ର। ଏହା ମଧ୍ୟରେ ଜ୍ଞାନର ଅନନ୍ତ ଭଣ୍ଡାର ପୂର୍ଣ୍ଣ ହେଇକି ରହିଛି। ଏହାର ତତ୍ତ୍ୱ ବୁଝାଇବାକୁ ବଡ଼ ବଡ଼ ଦିଗ୍ବିଜୟୀ ବିଦ୍ୱାନ ତଥା ତତ୍ତ୍ୱ ଆଲୋଚକ ମହାତ୍ମା ମାନଙ୍କର ବାଣୀ ମଧ୍ୟ କୁଣ୍ଠିତ ହୋଇଯାଏ, କାରଣ ଭଗବାନ ଶ୍ରୀକୃଷ୍ଣ ହିଁ ଏହାର ପୂର୍ଣ୍ଣ ରହସ୍ୟ ଜାଣନ୍ତି। ଓମ୍ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦନಂ, ଦେବକୀ ପରମାନନ୍ଦಂ କୃଷ୍ଣं ବନ୍ଦେ ଜଗଦ୍ଗୁରୁಂ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରେକପାଣये, ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଧ୍ୟାନ ଯୋଗର ଉପଯୋଗୀ କଥା ଏହି ତିନୋଟି ଶ୍ଲୋକରେ ଭଗବାନ କହୁଛନ୍ତି। କିପରି ଆସନରେ ବସିବ, କିପରି ଧ୍ୟାନ କରିବ, କାହାକୁ ଧ୍ୟାନ କରିବ ଏବଂ କେଉଁ କେଉଁ ନିୟମ ପାଳନ କରିବ, ସେଇଟା ଧ୍ୟାନ ଯୋଗରେ ବର୍ତ୍ତମାନ ବୁଝାଉଛନ୍ତି। ଆମେ ଜାଣିଛୁ, ଯୋଗୀ ଋଷିମାନେ ଧ୍ୟାନ କରିକି ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି, ପରମାତ୍ମା ପରମ ଜ୍ଞାନ ଲାଭ କରିଛନ୍ତି। ସେଇଭଳିଆ ସେମାନେ କିପରି ଭାବରେ ସେଇ ଧ୍ୟାନ ଯୋଗ କରିଛନ୍ତି, ତାହା ଏଠାରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାସନମ୍ ଆତ୍ମନଃ, ନାତ୍ୟୁଚ୍ଛିତମ୍ ନାତ୍ୟୁଚ୍ଛ୍ରିତମ୍ ନାତିନୀଚମ୍ ଚଳାଜିନ କୁଶୋତ୍ତରମ୍। ପବିତ୍ର ସ୍ଥାନରେ ତଳ ଆଡ଼ୁ କ୍ରମଶଃ କୁଶାସନ, ମୃଗଚର୍ମ ଓ ବସ୍ତ୍ର ବିଛା ହୋଇଥିବ ଓ ବସ୍ତ୍ର ବିଛା ହୋଇଥିବ ଏବଂ ଅତି ଉଚ୍ଚ କିମ୍ବା ଅତି ନୀଚ ହୋଇନଥିବା ନିଜ ଆସନକୁ ସ୍ଥିର ଭାବେ ସ୍ଥାପନ କରି ଆମେ କ'ଣ କରିବା? ଧ୍ୟାନ କରିବା ଉଚିତ। ହେଲେ ସେମାନେ ସେ କ'ଣ କହିଲେ? ପବିତ୍ର ସ୍ଥାନ, ପ୍ରଥମେ ସ୍ଥାନ ବାଛିବ, କୋଉ ସ୍ଥାନରେ ଯୋଗ କରାଯିବ। ପବିତ୍ର ସ୍ଥାନ ଦୁଇ ପ୍ରକାରର ଅଛି। ଗୋଟେ ହେଉଛି ଯୋଉଠି ନଦୀ ଅଛି, ଜଙ୍ଗଲ ଅଛି, ତୁଳସୀ, ଅଁଳା, ଅଶ୍ୱତ୍ଥ ବୃକ୍ଷ, ଏଗୁଡ଼ା ହେଉଛି ପବିତ୍ର ବୃକ୍ଷ। ତାର ଗଛ ବୃକ୍ଷ ତଳେ ମଧ୍ୟ ବସିକି ଆଉ ଧ୍ୟାନ କରାଯାଇପାରେ। ଆଉ ଏକ ପ୍ରକାର ପବିତ୍ର ସ୍ଥାନ ଯୋଉଟାକି ନିଜେ ପବିତ୍ର କରିବ, ଯୋଉ ସ୍ଥାନ ନିଜ ଭଲ ଲାଗିବ ନିଜକୁ, ସେହି ସ୍ଥାନରେ ଗୋବର, ଗୋବର ପାଣି ଛିଞ୍ଚିକି, ମାଟି ଦେଇକି ସେ ସ୍ଥାନକୁ ପବିତ୍ର କରାଯାଇପାରିବ। ଚଳାଜିନ କୁଶୋତ୍ତରମ, ଚଳାଜିନ କୁଶୋତ୍ତରମ, କାରଣ କୁଶୋତ୍ତରମ ମୃଗଛାଲ ବସ୍ତ୍ର ବିଛେଇ ପାର, ମୃଗଛାଲ ବିଛେଇ ପାର କିମ୍ବା କୁଶ ବିଛେଇବା ଉଚିତ ସେ ସ୍ଥାନରେ। ପ୍ରଥମେ ସ୍ଥାନ ବାଛିବ, ତାପରେ ସେଇଠି ତମେ ଆସନ ବସେଇବ। ବିଭିନ୍ନ ପ୍ରକାର ଆସନ ଅଛି। କୁଶ ଆସନ, କୁଶ ଯୋଉଟାକି ଆମେ ଗ୍ରହଣ ଲାଗିଥିଲା ବେଳେ କୁଶ ବ୍ୟବହାର କରୁ ପୂଜା ସମୟରେ, ମକ୍ଷ କରି ମକ୍ଷ ମାନେ ସେଟା ହାତ ଧୋଇବା ପାଇଁ ବି କୁଶ ବ୍ୟବହାର କରାଯାଏ, ବ୍ରାହ୍ମଣ ମାନେ କରାନ୍ତି, ସମସ୍ତେ ଜାଣିଛନ୍ତି କୁଶା ବିଷୟରେ। ସେଇ କୁଶ ଆସନ ବିଛେଇବା ଉଚିତ। କିନ୍ତୁ ମରା ଯାଇଥିବା, ମରା ଆପେ ଆପେ ମରିଯାଇଥିବା ମୃଗର ଚର୍ମକୁ ଆସନ କରିକି ବସାଯାଇପାରିବ। ଆଉ ମାରିକି, ମୃଗକୁ ମାରିକି ଯେଉଁ ଚର୍ମ ଆଣିକି ବିକ୍ରି କରନ୍ତି, ଆଉ ସେଟା ଆସନ ରୂପରେ ସେଟା ବ୍ୟବହାର ଯୋଗ୍ୟ ନୁହେଁ, ଏଠାରେ ଲେଖିଦେଇଛନ୍ତି। ଯଦି କେହି ମାନେ ମାରିକି ଯୋଉ ମୃଗକୁ ଯଦି ଚର୍ମ ବ୍ୟବହାର କରେ, ତାହା ନିଷିଦ୍ଧ, ତାହା ଅଶୁଦ୍ଧ ହେଇଯିବ। ଆଉ ନିଜେ ନିଜେ ସ୍ୱୟଂ ଯଦି ମୃଗଟା ମରିଯାଇଛି, ତାହେଲେ ତାର ଛାଲ ଉପରେ ବସିକି ଆସନରେ ଯୋଗା କରାଯାଇପାରେ। ବରାହ ହେଉଛି ଭଗବାନଙ୍କର ଲୋମରୁ ସୃଷ୍ଟି ହୋଇଥିବା ଯୋଗୁଁ କୁଶ ଅତ୍ୟନ୍ତ ପବିତ୍ର ବୋଲି ଗ୍ରହଣ କରାଯାଏ, ତେଣୁ କୁଶାସନ ବ୍ୟବହାର କରାଯାଏ। ତେଣୁ କୁଶକୁ ବି ବ୍ୟବହାର କରାଯାଏ ସବୁବେଳେ ଖାଦ୍ୟପେୟରେ ଗ୍ରହଣ ସମୟରେ, ଯୋଉଟାକି ଛୁଆଁଛୁତି ହେବ ନାହିଁ ବୋଲି କୁଶ ଆସନକୁ ମଧ୍ୟ ବ୍ୟବହାର କରାଯାଏ। ତା ଉପରେ କପଡ଼ାର ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ଆସନ ଯେଉଁ ସ୍ଥାନରେ ବସିବ, ସେଇଟା ସମତଳ ଭୂମି ହେବା କଥା। ଖଟ ବା ଚୌକି ରଖାଯାଏ, ତାହା ଅତି ଉଚ୍ଚ ବି ହେଇନଥିବ, ଅତି ନୀଚ ବି ହେଇନଥିବ। ଯେମିତି ଧ୍ୟାନରେ ବସିଲା ବେଳେ ତାକୁ ସେ ପଡ଼ିଯିବ, ଯେତେବେଳେ ନିଦ ଆସିଗଲା ପଡ଼ିଯିବାର ଭୟ ନଥିବ, ପଡ଼ିଯିବାର ଅଚାନକ ନିଦ ମାଡ଼ିଗଲେ ଯେମିତି ଗଡ଼ି ପଡ଼ିବାର ଭୟ ନଥିବ, ଗଡ଼ି ପଡ଼ୁନଥିବ, କିମ୍ବା ଅତି ନୀଚ ହେଲେ ପିମ୍ପୁଡ଼ି ଜନ୍ଦା ଏଗୁଡ଼ିକ କାମୁଡ଼ି ଦେଇକି ଧ୍ୟାନ ଯୋଗରେ ବାଧା ସୃଷ୍ଟି କରନ୍ତି। ତେଣୁ ଏଇଭଳିଆ ବ୍ୟବସ୍ଥା ନଥିବ, ଅତି ଉଚ୍ଚ ହେଇନଥିବ କି ଅତି ନୀଚ ହେଇନଥିବ, ମଧ୍ୟମ ସ୍ଥାନ ବ୍ୟବହାର କରିବ। ପ୍ରତିଷ୍ଠାପ୍ୟ ସ୍ଥିରମାସନମ ଆତ୍ମନଃ, ମାନେ ଏପରି ଆସନ କରିବ ଯୋଉଟା ହଲଚଲ ହେଉନଥିବ, ସ୍ଥିର ସ୍ଥିର ହେଇକି ରହିଥିବ। ଚାରୋଟି ଯାକ ଗୋଡ଼ ଯେମିତି, ଚାରୋଟି ଯାକ ଗୋଡ଼ ଭୂମିରେ ଠିଆ ହେବା, ଠିଆ ଠିକ ଭାବେ ଲାଗିବା ଉଚିତ। ଯେଉଁ ଆସନରେ ଧ୍ୟାନ କରାଯାଏ ତାହା ଅନ୍ୟର ନ ହୋଇକି ନିଜର ଆସନ ହୋଇଥିବ, ଅନ୍ୟର ନୁହେଁ, ନିଜର ଆସନ, ନିଜେ ସେଟାକୁ କ୍ରୟ କରିଥିବ କିମ୍ବା ଆଣିଥିବ କିମ୍ବା ପାଇଥିବ, ନିଜର ଆସନ। ପର ଆସନରେ ବସିକି ଧ୍ୟାନ କରାଯାଇ ପାରିବ ନାହିଁ। ଏକାକୀ ଧ୍ୟାନ କରିବ, ପୂର୍ବରୁ କହିଛନ୍ତି। ଏବଂ ପୁଣ୍ୟାତ୍ମା ଯେଉଁମାନେ, ସାଧୁ ସନ୍ଥ, ସେମାନଙ୍କର ଆସନରେ ବି କଦାପି ବସେଇବ ନାହିଁ କି ତାହାକୁ ବ୍ୟବହାର କରିବ ନାହିଁ କି ସେ ଆସନରେ ପାଦ ମଧ୍ୟ ଲଗାଇବା ଉଚିତ ନୁହେଁ। ପୁଣି କହିଲେ, ତତ୍ରୈକା ଏକାଗ୍ରମ ମନଃ, ତତ୍ରେ ଏକାଗ୍ରମ ମନଃ କୃତ୍ୱା ଯତ ଚିତେନ୍ଦ୍ରିୟ କ୍ରିୟଃ ଉପବିଶ୍ୟାସନେ ଯୁଞ୍ଜାତ୍ ଯୋଗମ୍ ଆତ୍ମ ବିଶୁଦ୍ଧୟେ। ସେହି ଆସନରେ ଉପବେଶନ ପୂର୍ବକ ଚିତ୍ତ, ଚିତ୍ତ ମାନେ ମନ ଓ ଇନ୍ଦ୍ରିୟ ଗଣଙ୍କର କ୍ରିୟାକୁ ଆୟତ୍ତରେ ରଖି ମନ ଏକାଗ୍ର କରି ଅନ୍ତଃକରଣର ଶୁଦ୍ଧି ନିମନ୍ତେ ଯୋଗା ଅଭ୍ୟାସ କରିବା ଉଚିତ। ପ୍ରତ୍ୟେକ ଶବ୍ଦର ଏଠି ଅର୍ଥ ରହିଛି। ଏକାଗ୍ର ଚିତ୍ତରେ କରିବ। ତତ୍ର ଆସନେ, ତତ୍ର ଆସନେ ମାନେ କଣ? ତତ୍ରେଇ, ତତ୍ର ମାନେ ଯୋଉ ଆସନ କଥା ପୂର୍ବ ଶ୍ଲୋକରେ କହିଛନ୍ତି 11 ନମ୍ବର ଶ୍ଲୋକରେ, ସେହି ଆସନ ଉପରେ ବସିବ। କିପରି ବସିବ? ଏକାଗ୍ର ଚିତ୍ତରେ ବସିବ। ଇନ୍ଦ୍ରିୟ ଗୁଡ଼ିକ ଯୋଉ ଅଛନ୍ତି, ଆମର ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଅଛି। କୋଉଟା ଖାଇବାର ଲାଳସା ରହୁଛି ତ ମୁଖରେ, କୋଉଠି ଶୁଣିବାର ଲାଳସା ରହୁଛି, ଶୁଙ୍ଘିବାର ଲାଳସା ରହିଛି, ବହୁତ ପ୍ରକାର ଇନ୍ଦ୍ରିୟ ଆମର ଅଛି। ହେଲା, ସେହି ଇନ୍ଦ୍ରିୟ ଗୁଡ଼ିକ କଣ କରିବ? ସେଗୁଡ଼ିକ ମାନେ ନିଜର ବଶରେ ରଖିବ। ଇନ୍ଦ୍ରିୟ ଗୁଡ଼ିକ ବଶରେ ରଖିଲେ ଯାଇକି ଧ୍ୟାନ ହେଇପାରିବ, ନହେଲେ ହେଇପାରିବ ନାହିଁ। ହେଲେ କିପରି ବସିବ ପୁଣି କହୁଛନ୍ତି ଭଗବାନ, ଲେଖିଛନ୍ତି ଏଠି ସିଦ୍ଧାସନ, ପଦ୍ମାସନ, ସୁଖାସନ, ତିନି ପ୍ରକାର ଆସନ ଅଛି। ଯୋଗୀ ଋଷି ମାନେ ରାମଦେବ ବାବା ବତେଇଛନ୍ତି ଆସନ ଗୁଡ଼ିକ।
ତିନି ପ୍ରକାର ଆସନ ସମସ୍ତେ ଜାଣିଥିବେ। ଯେଉଁମାନେ ରାମଦେବ ବାବାଙ୍କର ଶିଷ୍ୟ, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ, ମୁଁ ବି ଜାଣିଛି। ତେଣୁ ଏହି ପ୍ରକାର ଆସନରେ ସୁଖପୂର୍ବକ ବସିବ, ଶାନ୍ତିରେ ବସିବ। ଆସନ ବିଷୟରେ କହିଛି, ସେ ଆସନରେ ବସନ୍ତୁ, ଅବିରାମ ଭାବରେ 3 ଘଣ୍ଟା ବସିବ। ଏପରି ଆସନ ଆବଶ୍ୟକ ଯୋଉଠି ତମେ 3 ଘଣ୍ଟା ଅବିରାମ ଭାବରେ ଏଇ ଆସନ ଗୁଡ଼ିକରେ ବସିବ। ଗୋଡ଼ ଲମ୍ବେଇକି ନୁହେଁ। ଆମେ କେଉଁମାନେ ଥକିକି ଲମ୍ବି ଗୋଟେ ଘଣ୍ଟା ବସିଥିବେ କି ନାହିଁ, ଗୋଡ଼ ଲମ୍ବେଇ ପକେଇବେ ନାଇଁ କି? ଏପରି ହେବ ନାହିଁ। ସେମାନେ ପୁରା ସିଧାସନରେ ପୁରା 3 ଘଣ୍ଟା ବସିବାର ଅଭ୍ୟାସ କରିବେ। ପ୍ରଥମେ ଆସନରେ ଯେତେବେଳେ ବସିବେ, ଚିତ୍ତ ଏବଂ ଇନ୍ଦ୍ରିୟ ମାନଙ୍କର କ୍ରିୟା ପୁରାପୁରି ଆୟତ୍ତରେ ରଖିବେ, ଯେପରି ଚିତ୍ତ ଗୁଡ଼ିକ ଅସ୍ଥିର ହୁଅନ୍ତି ନାହିଁ। ମନ ମାନେ ଚିତ୍ତ ଏକାଗ୍ର କରନ୍ତୁ। ଏକାଗ୍ର ମାନେ ଗୋଟିଏ ସ୍ଥାନରେ ନିବଦ୍ଧ କରନ୍ତୁ। ସଂସାରର ଚିନ୍ତାକୁ ମନରୁ ପୂର୍ଣ୍ଣ ରୂପେ ନିବୃତ୍ତ କରିଦିଅନ୍ତୁ। ମୁଁ ଧ୍ୟାନ କରିବା ପାଇଁ ଆସନରେ ବସିଛି, ଏ ସଂସାର ଚିନ୍ତା କରିବି, ତାହେଲେ ମୋର ଉଦ୍ଦେଶ୍ୟ ପୂରଣ ହେବ ନାହିଁ। ସଂସାର ଚିନ୍ତା ହେବାରୁ ପରମାତ୍ମାଙ୍କର ଚିନ୍ତନ ଓ ଧ୍ୟାନ ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ମୁଁ ସଂସାର ଚିନ୍ତା କରିବି ନାହିଁ, କେବଳ ପରମାତ୍ମାଙ୍କ ଠାରେ ମନ ଲଗାଇବି। ଏହିପରି ମନକୁ ଦୃଢ଼ ନିଶ୍ଚୟ କରିଦିଅନ୍ତୁ। ଏକାଗ୍ରମ ମନଃ କୃତ୍ୱା ମାନେ ମନକୁ ଏକାଗ୍ର କରିଦିଅନ୍ତୁ। ସଂସାରର ଚିନ୍ତାକୁ ମନକୁ ଆଣନ୍ତୁ ନାହିଁ, କାରଣ ମନ ଏବଂ ଇନ୍ଦ୍ରିୟ ନିଜର ବଶରେ ରହିଯାଇଛି। ମନକୁ ଯେତେ ବୁଝେଇଲେ ବି ମନ ତ ପବନ ନା, ମନକୁ ଆପେ ଆପେ ଚିନ୍ତା ପଳେଇ ଆସେ। ତଥାପି ମନକୁ ଏତେ ଏକାଗ୍ର କର ଯେ ତମର ମନକୁ ଯୋଉ ଆସୁଥିବା ଚିନ୍ତା ଗୁଡ଼ିକ ଆପେ ଆପେ ଦୂରେଇ ଯିବ। ଭଗବାନ ଏଠି ଲେଖିଦେଇଛନ୍ତି, ତମେ ଯଦି ମନକୁ ଏକାଗ୍ରତା ଆଣି ଆସିବ, ତାହେଲେ ଆପେ ଆପେ ଯୋଉ ଚିନ୍ତା ଗୁଡାକ ମନକୁ ଆସେ, ସଂସାର ଚିନ୍ତା ଆପେ ଆପେ ପଳେଇ ଆସେ। କିଏ କଣ ଜାଣି ଶୁଣି ବି କରେ କି? ସେଇ ଯୋଉ ଆପେ ଆପେ ଆସେ ଚିନ୍ତା ଗୁଡାକ ମଧ୍ୟ କ୍ରମଶଃ ପଳେଇ ଯିବ, କାରଣ ତାଙ୍କର ମନଟା କେବଳ ଏକାଗ୍ର ଚିତ୍ତ ହେଇକି ରହିବ। ଅନ୍ତଃକରଣ ଶୁଦ୍ଧ ଦରକାର। ଅନ୍ତଃକରଣ ମନ ନିର୍ମଳ ଦରକାର। ଧ୍ୟାନ ଯୋଗ ଅଭ୍ୟାସ କରନ୍ତୁ, ମନକୁ ନିର୍ମଳ କରନ୍ତୁ। ସାଂସାରିକ ପଦାର୍ଥ, ଭୋଗ, ମାନ, ବଡ଼ିମା, ଆରାମ, ଯଶ, ପ୍ରତିଷ୍ଠା, ସୁଖ ସୁବିଧା ପ୍ରାପ୍ତିର ଉଦ୍ଦେଶ୍ୟ ରଖିବା, ଅର୍ଥାତ୍ ଏସବୁର କାମନା ରଖିବା ହିଁ ଅନ୍ତଃକରଣର ଅଶୁଦ୍ଧି। ଏବଂ ସାଂସାରିକ ପଦାର୍ଥ ଇତ୍ୟାଦି ପ୍ରାପ୍ତିର ଉଦ୍ଦେଶ୍ୟ ଓ କାମନା ନ ରଖି କେବଳ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ରଖିବା ହିଁ ଅନ୍ତଃକରଣର ଶୁଦ୍ଧି। ତେଣୁ ଅନ୍ତଃକରଣର ଶୁଦ୍ଧି ନିହାତି ଆବଶ୍ୟକ। ଭଗବାନ ବି ଯାହାର ଅନ୍ତର ଶୁଦ୍ଧ, ଯାହାର ହୃଦୟ ନିର୍ମଳ, ସେହିଠାରେ ଭଗବାନ ବାସ କରନ୍ତି। ଭଗବାନଙ୍କୁ ମଧ୍ୟ ନିର୍ମଳ ସ୍ଥାନ ଦରକାର, ଶୁଦ୍ଧ ମନ ଦରକାର। ତେଣୁ ଯୋଗ ହେଉଛି ଏପରି ଏକ ଶକ୍ତି, ଯାହାକୁ ସାଂସାରିକ ଭୋଗ ପ୍ରାପ୍ତିରେ ଲଗାଇଦେଲେ ଭୋଗ ଅର୍ଥାତ୍ ବହୁତ ରିଦ୍ଧି ଓ ସିଦ୍ଧି ପ୍ରାପ୍ତ ହେବ ଏବଂ ପରମାତ୍ମା ପ୍ରାପ୍ତିରେ ଯଦି ଲଗେଇଦେବା, ତାହେଲେ ତାହା ପରମାତ୍ମା ସ୍ୱୟଂ ଭଗବାନଙ୍କୁ ପାଇପାରିବା। ହରେ କୃଷ୍ଣ, ରାଧେ ରାଧେ। ଆଜି ପାଇଁ ଏତିକି। ବର୍ତ୍ତମାନ ପଢିବା ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃତम् ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତା ମୃतं ମହତ୍। एकं शास्त्रं देवकीपुत्रगीतम् एकदेव देवकीपुत्र एव।
ଏକ ମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମାପେକ୍ୟಂ ତସ୍ୟ ଦେବସ୍ୟ ସେବା। ହରି ଓମ୍ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।